ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତ। ସହରର ଶହ ଶହ କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ନବୀନ। ଏଥିସହିତ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ସେ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ସଭାସ୍ଥଳ ଏବଂ ବାଲିଯାତ୍ରା ପଡ଼ିଆର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ପୋଲିସ କମିଶନର ଏବଂ ଡିସିପି। ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମରେ 50,000ରୁ ଅଧିକ ଯୁବକ ସାମିଲ ହେବେ। କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲାରୁ ଯୁବ ବାହିନୀର କର୍ମୀ ଏଥିରେ ସାମିଲ ହେବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 35 ପ୍ଲାଟୁନ୍ ଫୋର୍ସ ଏବଂ 100 ଅଫିସର ନିଯୁକ୍ତ ହୋଇଛନ୍ତି। ଚାରୋଟି ଜିଲ୍ଲାରୁ କର୍ମୀ ଆସୁଥିବାରୁ ପାର୍କିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଛି। ପ୍ରାୟ 62ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ବାଲିଯାତ୍ରା ପଡ଼ିଆରୁ ସମସ୍ତ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ। ପୂର୍ବାହ୍ନ 11ଟା ବେଳେ ହେଲିକପ୍ଟର ଯୋଗେ ବାରଙ୍ଗରେ ପହଞ୍ଚି ଟାଟା ମେମୋରିଆଲ ହସ୍ପିଟାଲର ଶିଳାନ୍ୟାସ କରିବେ। ସେଭଳି ଅପରାହ୍ନ 5ଟାରେ ସଡ଼କ ଯୋଗେ କଟକ ବାଲିଯାତ୍ରା ପଡ଼ିଆକୁ ଆସି ଅନ୍ୟ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରି ଯୁବବାହିନୀ କାର୍ଯ୍ୟକ୍ରମରେ ଯୋଗଦେବେ। 231 କୋଟି ଟଙ୍କାର 23ଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ 263 କୋଟି ଟଙ୍କାର 41ଟି ପ୍ରୋଜେକ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
50,000 ପାଖାପାଖି ଆମେ ସେଠି ଗ୍ୟାଦରିଂ ଆଶା ରଖୁଛୁ, ଯେଉଁଥିଲାଗି ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି। ପ୍ରାୟ 35 ପ୍ଲାଟୁନ୍ସର ପୁଲିସ ଆରେଞ୍ଜମେଣ୍ଟ କରାଯିବ। ପ୍ରାୟ 100 ପାଖାପାଖି ଅଫିସର ରହିବେ।
ପ୍ରକଳ୍ପ ପ୍ରାୟ 62ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମ ନିର୍ବାଚନ ମଣ୍ଡଳୀର ଅଛି ରେଭେନ୍ସା କଲେଜ ମଧ୍ୟ ରହିଛି। 36 କୋଟି ଟଙ୍କା ବ୍ୟୟରେ ରେଭେନ୍ସା ଜୁନିୟର କଲେଜ ବିଲ୍ଡିଂ ମଧ୍ୟ ଉଦ୍ଘାଟନ କରିବେ। ଚାଉଳିଆଗଞ୍ଜରେ CSC ଡାକ୍ତରଖାନାଟି ଉଦ୍ଘାଟନ ମଧ୍ୟ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ସେଟା ମଧ୍ୟ ରହିଛି। ଗୋଟିଏ ଜାଗାରେ ବାଲିଯାତ୍ରା ପଡ଼ିଆରେ ସମସ୍ତ ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ।